ଇଏ ଦେଖୁଛନ୍ତି ଆପଣ, ଇଏ ହେଉଛନ୍ତି ସେହି ସନ୍ଦିଗ୍ଧ ଯୁବକ କାଶ୍ମୀରର ଇଶାନ ବୁଖାରୀ, ଯାହାଙ୍କୁ କ୍ରାଇମବ୍ରାଞ୍ଚ ଧରି ନେଇଛି ଇଣ୍ଟେଲିଜେନ୍ସ ତଥ୍ୟ ଆଧାରରେ। କିନ୍ତୁ ଆଙ୍କର କାରନାମା ଯଦି ଦେଖିବେ, ଆଣ୍ଟି ନ୍ୟାସନାଲ ଆକ୍ଟିଭିଟିରେ ସମ୍ପୃକ୍ତ। ଜୟନାରାୟଣ ପଙ୍କଜ, କ୍ରାଇମବ୍ରାଞ୍ଚ ଆଇଜି କିଛି ସମୟ ପୂର୍ବରୁ ହିଁ ସ୍ପଷ୍ଟ କଲେ। ତାଙ୍କର ଚେହେରା ଆପଣମାନେ ଦେଖୁଥିଲେ କିଭଳି ମୁହଁ ଲୁଚଉଛନ୍ତି, କିନ୍ତୁ ଏଠି ଯୋଉ ଫଟୋ ଗୁଡ଼ିକ ଆପଣ ଦେଖୁଛନ୍ତି, ନିଜକୁ ନ୍ୟୁରୋ ସର୍ଜନ ବୋଲି ପରିଚୟ ଦେଉଥିଲେ, ପ୍ରାଇମ ମିନିଷ୍ଟର କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ ବୋଲି ପରିଚୟ ଦେଉଥିଲେ ଏବଂ ଏନ୍ଆଇଏର ବଡ଼ ଅଧିକାରୀ ସହିତ ଲିଙ୍କର ମଧ୍ୟ ସେ କଥା ସମସ୍ତଙ୍କ ସାମ୍ନାରେ ରଖୁଥିଲେ ଏବଂ ନିଜକୁ ନ୍ୟୁରୋ ସର୍ଜନ କହି 6ରୁ 7 ଜଣ ଯୁବତୀଙ୍କୁ ବିବାହ ମଧ୍ୟ କରିନେଇଛନ୍ତି। ତା ଭିତରେ ଓଡ଼ିଶାର ଯୁବତୀ ମଧ୍ୟ ଇଏ ଠକେଇର ଶିକାର ହୋଇଛନ୍ତି ବା ନକଲି ନ୍ୟୁରୋ ସର୍ଜନ। କେବଳ ନକଲି ନ୍ୟୁରୋ ସର୍ଜନ ନୁହଁ, ଇଏ ଆତଙ୍କୀ କାର୍ଯ୍ୟକଳାପରେ ସମ୍ପୃକ୍ତ, କାରଣ ପାକିସ୍ତାନୀ ଲୋକଙ୍କ ସହିତ ଚାଟ୍, ଆଇଏସ୍ଆଇ ସହିତ କମ୍ୟୁନିକେସନର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଚନ୍ଦନ ପାଇକରାୟ ଆମ ସହିତ ଲାଇଭ୍ ରହିଛନ୍ତି। ଚନ୍ଦନ, ଯାହା ଆମେ ଦେଖୁଛୁ, କୁଆଡେ ନିଆଯାଉଛି ଇଶାନ ବୁଖାରୀକୁ?
ଦେଖନ୍ତୁ, ଏସଟିଏଫ ବର୍ତ୍ତମାନ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଉଛି ଏବଂ କୋର୍ଟ ଚାଲାଣ କରିବା ପରେ ବର୍ତ୍ତମାନ 7 ଦିନ ରିମାଣ୍ଡରେ ଆଣିବା ପାଇଁ ଏସଟିଏଫ ପକ୍ଷରୁ ବର୍ତ୍ତମାନ ଯାହା ଆଇଜି ସୂଚନା ଦେଇଛନ୍ତି ଯେ ରିମାଣ୍ଡରେ ଆବେଦନ କୋର୍ଟଙ୍କ ନିକଟରେ। ତେବେ ଯିଏ ଯୋଉ ରହିଛନ୍ତି ଯେ ଯୋଉ ଠକ ଡାକ୍ତର କୁହାଯାଉଛି, ଯାହାଙ୍କର ସିମି ଏବଂ ଆଇଏସ୍ଆଇ ସହିତ ଲିଙ୍କ ନେଇକି ବର୍ତ୍ତମାନ କିଛି ପ୍ରମାଣ ପାଇଛି ଏସଟିଏଫ। ତେଣୁ ଅଧିକ ତଦନ୍ତ କରିବା ସହିତ ଯଦି ଆମେ ଦେଖିବା ଯେ କାଶ୍ମୀର ପୋଲିସ ପାଇଁ ୱାଣ୍ଟେଡ ଥିବା ପଞ୍ଜାବ ପୋଲିସ ମଧ୍ୟ ତାଙ୍କ ନାଁରେ ମାମଲା ରୁଜୁ କରିଛି। ଏଥିସହିତ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ ମଧ୍ୟ ସହିତ ମଧ୍ୟ ଯୋଗାଯୋଗ ଚାଲିଛି ପଚରାଉଚରା କରିବା ପାଇଁ। ତେଣୁ ଇଏ ଯଦି ଦେଖିବା ଯେ ଯେତେ ଯୋଉଭଳି ଭାବେ ବର୍ତ୍ତମାନ ଯୋଉ ଜାତୀୟ ସ୍ତରର ଇନଭେଷ୍ଟିଗେସନ ଏଜେନ୍ସି ଅଛନ୍ତି, ସେମାନଙ୍କ ମଧ୍ୟ ସହିତ ଏସଟିଏଫ ଯୋଗାଯୋଗ କରିଛି। ଯେହେତୁ ଆତଙ୍କବାଦୀ ଲିଙ୍କ ରହୁଛି, ତେଣୁ ତଦନ୍ତ ମଧ୍ୟ କରିବାର ଯୋଉ ରହିଛି ନ୍ୟାସନାଲ ଏଜେନ୍ସି ପକ୍ଷରୁ ଅଧିକ ତଦନ୍ତ କରିବା ପାଇଁ ସମସ୍ତ ଏଜେନ୍ସିକୁ ଏନେଇକି ଖବର ଜଣାଇ ଦିଆଯାଇଛି। ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ସମୟ ଧରିକି ଯାଜପୁରରେ ଇଏ ନିଜକୁ ଡାକ୍ତରର ପରିଚୟ ଦେବା, ନ୍ୟୁରୋ ସ୍ପେଶାଲିଷ୍ଟ ଭାବେ ନିଜକୁ ପରିଚୟ ଦେବା ସହିତ ଏଠି ମଧ୍ୟ ଜଣକୁ ବିବାହ କରିଥିଲେ। ତେବେ ଅନ୍ୟପଟେ ସସ୍ପେକ୍ଟ ମଧ୍ୟ କରାଯାଉଛି ଯେ ଲଭ୍ ଜିହାଦ କଥା କୁହାଯାଉଛି। ଯେତେବେଳେ ସାମ୍ନାକୁ ଆସୁଛି ଯେ ଯୋଉ ମହାରାଷ୍ଟ୍ର ଠାରୁ ଆରମ୍ଭ କରିକି ଓଡିଶା, କେରଳ, ଇଏ ସବୁ ଯୋଉ ରହିଛି ରାଜ୍ୟରେ, ଯେତେବେଳେ ସେ ଯୋଉଠିକି ଯୋଉଠିକି ଯାଇଛନ୍ତି ସେଠି ବିବାହ କରିଛନ୍ତି। ପାଖାପାଖି 6ରୁ 7 ଜଣ ଯୋଉ ରହିଛି ବିବାହ କରିଛନ୍ତି। ସେତେବେଳେ ଲଭ୍ ଜିହାଦ ନେଇ ମଧ୍ୟ ବର୍ତ୍ତମାନ ଏସଟିଏଫ ପକ୍ଷରୁ ସସ୍ପେକ୍ଟ କରାଯାଉଛି। ତେଣୁ ସବୁ ଆଙ୍ଗେଲରୁ ବର୍ତ୍ତମାନ ତଦନ୍ତ କରିବା ପାଇଁ ଆଜି ଯେତେବେଳେ କୋର୍ଟ ଚାଲାଣ କରାଯାଉଛି, ପରବର୍ତ୍ତୀ ସମୟରେ ତାଙ୍କୁ 6ରୁ ଯୋଉ ରହିଛି 7 ଦିନ ରିମାଣ୍ଡ ଆଣିବା ପାଇଁ କୋର୍ଟଙ୍କ ନିକଟରେ ଆବେଦନ କରାଯିବ ବୋଲିକି ଯାହା ଆଇଜିଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଅର୍ଥାତ୍ ଚନ୍ଦନ, କାଶ୍ମୀର ଏବଂ ପଞ୍ଜାବ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ ଇଶାନ ବୁଖାରୀ କୋଉଠି ନା କୋଉଠି ପୋଲିସର ସନ୍ଦେହରୁ ବର୍ତ୍ତିବାକୁ ରାଜ୍ୟ ପରେ ରାଜ୍ୟ ବଦଳାଉଥିଲା ଏବଂ ଏକାଧିକ ଯୁବତୀଙ୍କୁ ନିଜ ମାୟାଜାଲରେ ଫସାଇ ବିବାହ ବି କରୁଥିଲା ସନ୍ଦେହରୁ ଉର୍ଦ୍ଧ୍ୱରେ ରହିବା ପାଇଁ। ତା ଭିତରେ କିନ୍ତୁ ଆତଙ୍କୀ କାର୍ଯ୍ୟକଳାପ ଜାରି ରଖୁଥିଲା।
ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ଏସଟିଏଫ ଆଇଜି ଯୋଉଭଳି ଭାବେ ସୂଚନା ଦଉଥିଲେ ଯେ କାଶ୍ମୀର ପୋଲିସ ପାଇଁ ୱାଣ୍ଟେଡ ଥିବା।
ଓକେ ଚନ୍ଦନ, ଫେରୁଛି ଆପଣ ପାଖକୁ। ଇଏ ଆପଣ ଦେଖୁଛନ୍ତି ଯେ ଇଶାନ ବୁଖାରୀକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଏବଂ ଚନ୍ଦନ ଯାହା ସୂଚନା ଦେଲେ ଯେ 7 ଦିନ ରିମାଣ୍ଡ ପାଇଁ ଆବେଦନ ହେବ। କିନ୍ତୁ ବଡ଼ କଥା ହେଉଛି ଚନ୍ଦନ, ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ରଖୁଥିଲେ, ଚନ୍ଦନ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଇଏସ୍ଆଇ ସହିତ କମ୍ୟୁନିକେସନ ତ ଜୟନାରାୟଣ ପଙ୍କଜ କିଛି ସମୟ ପୂର୍ବରୁ ସ୍ପଷ୍ଟ କଲେ, କିନ୍ତୁ ଆପଣ ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖୁଛନ୍ତି ଯେ ସିମି ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି, ସିମି ଲିଙ୍କ ନେଇ ମଧ୍ୟ ସେମିତି କିଛି ଏଭିଡେନ୍ସ ଲାଗିଛି କି କ୍ରାଇମବ୍ରାଞ୍ଚ ହାତରେ, ଚନ୍ଦନ?
ନିହାତି ପକ୍ଷେ ଦେଖନ୍ତୁ, ଯେହେତୁ ଆଜି ଜୟନାରାୟଣ ପଙ୍କଜ କହୁଥିଲେ ଯେ କେରଲା ଯୋଉ ରହିଛି ସସ୍ପେକ୍ଟ ଯୋଉମାନେ ଅଛନ୍ତି, କେରଲାର ଯୋଉମାନେ ଆଣ୍ଟି ଟେରୋରିଷ୍ଟ ଯୋଉ ରହିଛି ଟେରୋରିଷ୍ଟ ଗ୍ୟାଙ୍ଗ ଯୋଉମାନେ ଅଛନ୍ତି, ଯୋଉମାନେ ଟେରୋରିଷ୍ଟ ଭାବେ କାର୍ଯ୍ୟ କରୁଛନ୍ତି, ଗ୍ୟାଙ୍ଗ ପାଇଁ ଯୋଉ ଟେରୋରିଷ୍ଟ କାର୍ଯ୍ୟକଳାପ କରୁଛନ୍ତି, ସେଇ ଗ୍ୟାଙ୍ଗ ସହିତ ଯେହେତୁ ରହିଛନ୍ତି, ଯୋଉ ଇଏ ସାମିଲ ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗରେ ରହିଛନ୍ତି, ଅନେକ ଏଭିଡେନ୍ସ ମଧ୍ୟ ଯୋଉ ଏସଟିଏଫ ପାଇଛି। ଏବଂ ତା ପରବର୍ତ୍ତୀ ସମୟରେ ପାକିସ୍ତାନର ଯୋଉ ରହିଛି ଆଇଏସ୍ଆଇ ଯୋଉ ଆତଙ୍କବାଦୀ ସଂଗଠନ ଅଛି ତାଙ୍କ ସହିତ ମଧ୍ୟ ଯୋଗାଯୋଗ ନେଇକି ଅନେକ ପ୍ରମାଣ ଏସଟିଏଫ୍ ହାତରେ ଲାଗିଛି। ତେଣୁ ଅଧିକ ପଚରାଉଚରା କରିବା ପରେ ହିଁ ସ୍ପଷ୍ଟ ହେବ ଯେ ସେ କେତେ ଦିନ ଧରିକି ଆଇଏସ୍ଆଇ ଏବଂ ସିମି ଯୋଉ ଆତଙ୍କବାଦୀ ସଂଗଠନ ଅଛନ୍ତି ସେମାନଙ୍କ ସହିତ କାର୍ଯ୍ୟକଳାପ ରେ ଲିପ୍ତ ଥିଲେ ଏବଂ କଣ କଣ କାର୍ଯ୍ୟକଳାପ ସେମାନଙ୍କୁ ଯୋଉ ରହିଛି ଓଡ଼ିଶା ଠାରୁ ଆରମ୍ଭ କରିକି କାଶ୍ମୀର ପର୍ଯ୍ୟନ୍ତ କରିଛନ୍ତି। ଏବଂ ତା ସହିତ ଯଦି ଦେଖିବା ଯେ 7 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିବା ଭିତରେ କାଶ୍ମୀର ପୋଲିସକୁ ମଧ୍ୟ ଏସଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ପଞ୍ଜାବ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଛି, କାରଣ ପଞ୍ଜାବରେ ମଧ୍ୟ ଯୋଉ ରହିଛି ଯେ ସନ୍ଦିଗ୍ଧ ବ୍ୟକ୍ତି ଯିଏ ଗିରଫ ହୋଇଛନ୍ତି ତାଙ୍କ ନାଁରେ ମଧ୍ୟ ମାମଲା ରହିଛି। ଏବଂ ଏଥିସହିତ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଯିଏ ରହିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ତାଙ୍କୁ ଯୋଉ ରହିଛି ଆଙ୍କୁ ପଚରାଉଚରା କରିବା ପାଇଁ, ଯେ ଗିରଫ ଅଭିଯୁକ୍ତଙ୍କୁ ପଚରାଉଚରା କରିବା ପାଇଁ ମଧ୍ୟ ଏନ୍ଆଇଏ କୁ ମଧ୍ୟ ଏ ନେଇକି ସୂଚନା ଦିଆଯାଇଛି।
ଚନ୍ଦନ, ତା ଭିତରେ ଓଡ଼ିଶାରେ ଯୋଉ 5 ବର୍ଷ 2018ରୁ ଏପର୍ଯ୍ୟନ୍ତ ଓଡ଼ିଶାରେ କେବଳ ଯାଜପୁର ଧର୍ମଶାଳା ନା କୋଉଠି କୋଉଠି ରହିଥିଲା, ଓଡ଼ିଶାରେ ତାର କାର୍ଯ୍ୟକଳାପ କଣ ଥିଲା?
ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଓଡ଼ିଶା ବର୍ତ୍ତମାନ
ଓଡ଼ିଶାରେ କୁହାଯାଉଛି ଯେ ଓଡ଼ିଶାର ଯୁବତୀଙ୍କୁ ମଧ୍ୟ ବିବାହ କରିଛନ୍ତି। ଓଡ଼ିଶା ବାବଦରେ ବା ଓଡ଼ିଶାକୁ ନେଇ ତାର ଲିଙ୍କ ବାବଦରେ ଆଉ କିଛି ସ୍ପଷ୍ଟ ହେଉଛି କି କ୍ରାଇମବ୍ରାଞ୍ଚ ପକ୍ଷରୁ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ପକ୍ଷରୁ ବର୍ତ୍ତମାନ ଯେହେତୁ ତଦନ୍ତ ଆଗକୁ ଆଗଉଛି, ତଦନ୍ତ ଆହୁରି ଡିପଲି କରିବାର ଆବଶ୍ୟକତା ରହିଛି। ତେଣୁ ଆଇଜିଙ୍କ କହିବା କଥା ଯେ ଯାଜପୁରରେ ହିଁ କେବଳ ଯୋଉ ଅବସ୍ଥାପନ କରିଥିଲେ ଏ ନେଇକି ପ୍ରମାଣ ମିଳିଛି, ଯାଜପୁରରେ ହିଁ ରହିଥିଲେ ଏବଂ ଜଣକୁ ଯୁବତୀଙ୍କୁ ମଧ୍ୟ ବିବାହ କରିଛନ୍ତି ଓଡ଼ିଶାରେ। ତେଣୁ ଇଏ ନେଇକି ଅଧିକ ଖୋଳତାଡ଼ କରିବା ପରେ ଜଣାପଡ଼ିବ ଯେ କୋଉ କୋଉ ଏରିଆରେ ତାଙ୍କର ଯୋଉ ରହିଛି ମୁଭମେଣ୍ଟ ରହିଥିଲା ଓଡ଼ିଶାରେ। ଯଦି ଦେଖିବା ଯେ ଆଉ କୋଉ ଲୋକ ତାଙ୍କ ସହିତ ସମ୍ପର୍କରେ ରହିଥିଲେ, ଏ ନେଇକି ଅଧିକ ତଥ୍ୟ ମଧ୍ୟ ଲାଗିବାର ସମ୍ଭାବନା ଅଛି ଏସଟିଏଫ୍ ହାତରେ ଏବଂ ତାଙ୍କ ଲିଙ୍କରେ ଥିବା ଆଉ କିଛି ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ଏବଂ ଏଥିସହିତ ଆମେ ଯଦି ଦେଖିବା ଯେ ଯୋଉ ବିବାହ କରିଛନ୍ତି, 6ରୁ 7 ଜଣ ଯୁବତୀଙ୍କୁ ବିବାହ କରିଛନ୍ତି, ମହାରାଷ୍ଟ୍ର, ଓଡ଼ିଶା, କେରଲା ଏବଂ କାଶ୍ମୀର ଇଏ ଅଞ୍ଚଳରୁ ସେ 6-7 ଜଣଙ୍କୁ ବିବାହ କରିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଏସଟିଏଫ୍ ମଧ୍ୟ ତଦନ୍ତ କରୁଛି। ପାଖାପାଖି 4ରୁ 5 ଜଣ ଯୁବତୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ସହିତ ସେମାନଙ୍କର ଓଭର ଫୋନ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଛି ଏବଂ ଓଡ଼ିଶାର ଯୋଉ ଯୁବତୀଙ୍କୁ ବିବାହ କରିଥିଲେ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ତେଣୁ ଅଧିକ ଯେତେବେଳେ ରିମାଣ୍ଡରେ ଆସିବେ, ରିମାଣ୍ଡରେ ଆସିବା ପରେ ତାଙ୍କୁ ଯେତେବେଳେ ପଚରାଉଚରା କରାଯିବ, ଅଭିଯୁକ୍ତକୁ ପଚରାଉଚରା କରିବା ପରେ ଆଉ ବିଶେଷ ଭାବେ ସ୍ପଷ୍ଟ ହେବ ଯେ କୋଉଭଳି ଭାବେ ସେ ସଂଗଠନକୁ ଓଡ଼ିଶାରେ ଆକ୍ଟିଭ ରଖିବା ପାଇଁ ଚେଷ୍ଟା କରୁଥିଲେ। କାରଣ ପୂର୍ବରୁ ଆମେ ଦେଖିଛେ ଯେ ଅନେକ ଯୋଉ ରହିଛି ସସ୍ପେକ୍ଟ ଯୋଉମାନେ ଅଛନ୍ତି, ଅନେକ ଏଠୁ ସନ୍ଦେହରେ ଗିରଫ କରାଯାଇଛି ଯୋଉମାନେ ଆଇଏସ୍ଆଇ ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କରେ ରହିଥିଲେ। ସିମ୍ ସ୍ୱାପ୍ କଥା ହଉ, ମୂଳ ଯୋଉ ବ୍ୟାଙ୍କ ଆକାଉଣ୍ଟ କଥା ହଉ, ନୟାଗଡ଼ର ଯୋଉ ପଠାଣି ସାମନ୍ତଙ୍କ ଯୋଉ ରହିଛି ପଟ୍ଟନାୟକ, ଯେ ପଠାଣି ସାମନ୍ତକୁ ଗିରଫ ଯେତେବେଳେ କରାଯାଇଥିଲା ସେତେବେଳେ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ପୂର୍ବରୁ ମଧ୍ୟ ଏଇ ସିମ୍ ସ୍ୱାପ୍ କେସ୍ରେ ଯେତେବେଳେ ଗିରଫ କରାଯାଇଥିଲା, ଯାଜପୁରର ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଏସଟିଏଫ୍ ଗିରଫ କରିଥିଲା। ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ କାଶ୍ମୀରର ଇଏ ସନ୍ଦିଗ୍ଧ ଯୁବକ ଆସି ଯାଜପୁର ଅଞ୍ଚଳରେ ରହିବା ଏବଂ ବର୍ଷ ବର୍ଷ ଧରିକି ରହିବା, ତେଣୁ ଇଏ ନିଶ୍ଚିତ ଭାବେ ଇଏ ବର୍ତ୍ତମାନ ଚିନ୍ତାଜନକ ବିଷୟ, କାରଣ ଓଡ଼ିଶାରେ ପୂର୍ବରୁ ଆତଙ୍କବାଦ ଲିଙ୍କ ନେଇକି।
ନିହାତି 2018ରୁ ଯାଜପୁରରେ ରହିବା, ଯାହା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରୁଛି ଯେ ଏତେ ବର୍ଷ ଧରି ଓଡ଼ିଶାରେ ରହିବା, କୋଉ କୋଉ କାର୍ଯ୍ୟକଳାପରେ ଲିପ୍ତ ଥିଲା, କି କି ତଥ୍ୟ ଦେଶ ବିରୋଧୀ ତତ୍ତ୍ୱଙ୍କୁ ଦିଆଯାଇଛି ବା ଆଇଏସ୍ଆଇ କୁ ଦିଆଯାଇଛି, କାରଣ ଆଇଏସ୍ଆଇ ସହିତ କମ୍ୟୁନିକେସନ ମଧ୍ୟ ଏଷ୍ଟାବ୍ଲିଶ ହେଉଛି, ଚାଟ୍ ରହିଛି ପାକିସ୍ତାନୀ ସନ୍ଦିଗ୍ଧଙ୍କ ସହ ଆଲୋଚନାର। ତ ଓଡ଼ିଶା ସହିତ ଲିଙ୍କ କଣ, କି ପ୍ରକାରର ତଥ୍ୟ ଯାଇଛି ଏବଂ କି ପ୍ରକାରର ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥିଲା ଇଶାନ ବୁଖାରୀ, ତାକୁ ନେଇ ନିଶ୍ଚିତ ଭାବରେ ରିମାଣ୍ଡରେ ନେଇ ଘାଣ୍ଟିବ କ୍ରାଇମବ୍ରାଞ୍ଚ ଏବଂ କାଶ୍ମୀର ପୋଲିସ କୁହନ୍ତୁ, ପଞ୍ଜାବ ପୋଲିସ କୁହନ୍ତୁ। ସବୁଠୁ ବଡ଼ କଥା ଏନ୍ଆଇଏ ମଧ୍ୟ ତଦନ୍ତକୁ ଅଧିକ ବଢ଼ାଇପାରେ ବା ଓଡ଼ିଶାକୁ ମଧ୍ୟ ଆସିପାରେ।